ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହେଇଗଲା। ଆଉ ସ୍ତ୍ରୀ ଜଣକ କହିଲେ ଯେ ମୋ ପାଇଁକି ମୋ ସ୍ୱାମୀ ବହୁତ ଆରାମରେ ଚଳୁଛନ୍ତି, ରାତି ପାଇଲେ ମୁଁ ରୋଷେଇ କରିଦେଉଛି ବୋଲିକି ଏଠି ଏତେ ଭାଉ। ହଁ, ମୁଁ ରୋଷେଇ କରିଦେଉଛି, ତୁମେ ଖାଇଦେଇ ପଳାଉଛ, ମନ ଇଚ୍ଛା ଡ୍ୟୁଟି କରି ଫେରୁଛ। ଯାହାଫଳରେ କ'ଣ ତୁମେ ଭାବୁଛ ଯେ ତୁମ ସ୍ତ୍ରୀ ବିନା ତୁମେ ସବୁକିଛି କରିଦେବ, ବହୁତ ସାହସ ହେଇଗଲାଣି। ତେଣୁକରି ସେ ଗୋଟେ ଲମ୍ବା କାଗଜ ଆଣିଲେ, ସିଧାସଳଖ ଲେଖିଲେ, ଡିଅର୍ ହଜବ୍ୟାଣ୍ଡ, ମୁଁ ତୁମକୁ ଆଜିଠାରୁ ପରିତ୍ୟାଗ କରୁଛି, ତୁମ ପାଖରେ ଆଉ ଆଜୀବନ ରହିବିନି, କାହିଁକିନା ତୁମ ପାଖରେ ରହି ରହି ମୁଁ ବୋରିଂ ହେଇଗଲାଣି, ଆଉ ତୁମେ ମଧ୍ୟ ମୋ ବିନା ଚଳିପାରିବ ବୋଲି ମୋତେ ଲାଗୁଛି, କାହିଁକିନା ତୁମର ଆକ୍ଟିଭିଟିଜ୍ ଦେଖିଲେ ଲାଗୁଛି ଯେ ତୁମେ ମୋତେ ଗୁରୁତ୍ୱ ଦେଉନ। ଏକଥା ଚିନ୍ତା କରି ଗୋଟେ ଲମ୍ବା ଚଉଡ଼ା ଭାଷଣ ଲେଖିଦେଲା। ମନ ଭିତରେ ଯେଉଁ କୋହ ଅଛି ସିଧାସଳଖ କି ତୁମ ପାଖରେ ମୁଁ ରହିବାକୁ ଚାହୁଁନି, ଏକଥା ବଗେରା ବଗେରା ଲେଖିକି ଶେଷ କରିକୁ ବସିଲା ବେଳକୁ ହଠାତ୍ ତାଙ୍କ ସ୍ୱାମୀ ଆସିଗଲେ। ତେଣୁକରି ସେ କାଗଜଟାକୁ ସେମିତି ଟେବୁଲ ଉପରେ ଥୁଆ ହେଇଛି, ଖଟ ତଳେ ଚଟକିନା ପଶିଗଲା। ତାଙ୍କ ସ୍ୱାମୀ ଆସିଲେ, ଦେଖିଲେ ଟେବୁଲ ଉପରେ ଗୋଟିଏ ଚିଠି ପଡ଼ିଛି, ଅଧା ଲେଖା ହେଇଛି। ପଢ଼ିଲେ, ଆଚ୍ଛା ଏଭଳି ଘଟଣା ଯେ ମୋ ସ୍ତ୍ରୀ ମୋ ପାଖରେ ରହିବାକୁ ଚାହୁଁନି। ସାଙ୍ଗେ ସାଙ୍ଗେ ତାଳି ମାରିକି ହସିବାକୁ ଲାଗିଲେ, ବଡ଼ ଜୋରରେ ହସିଲେ। ଆଉ ଫୋନ୍ ନିଜ ପକେଟରୁ ଫୋନ୍ ବାହାର କରି କାହା ସହିତ କଥା ହେଲେ କି ଗୋଟେ କାମ କର ରିୟା, ଟେନସନ୍ ନେନି, ଯିଏ ସବୁବେଳେ ମୋ ସାଙ୍ଗରେ କେଟର କେଟର ହେଉଥିଲା, ଯିଏ ସବୁବେଳେ ମୋତେ ମାନସିକ ନିର୍ଯାତନା ଦେଉଥିଲା, ସିଏ ମୋ ଲାଇଫରୁ ଆଜିଠାରୁ ପଳେଇଛି। ତେଣୁକରି ଆଜିଠାରୁ ତୁମର ଆଉ ମୋର ନୂଆ ସଂସାର ତିଆରି କରିବା, ବ୍ୟସ୍ତ ନାହିଁ, ଟେନସନ୍ ନାହିଁ, ତୁମେ ଆରାମସେ ଆସ। ଆଜି ପ୍ରଥମ ମୁଁ ପ୍ୟାଣ୍ଟ ସାର୍ଟ ବଦଳେଇକି ଯାଉଛି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି, ଆମ ଘର ପାଖରେ ଥିବା ପାର୍କରେ ଦେଖାହେବା, ତୁରନ୍ତ ଆସି ପହଞ୍ଚ। ଏକଥା କହିସାରି କିଛି ଲେଖାଲେଖି କରିଦେଲେ କାଗଜରେ, ତାପରେ ପଳେଇଲେ। ଯେତେବେଳେ ଝିଅଟି ତା ଭିତରୁ ବାହାରିଲା ସ୍ୱାମୀ ଗଲା ପରେ, ମନ ଭିତରେ ବହୁତ ରାଗ ଯେ ମୋ ସ୍ୱାମୀ ମୋ ବିଷୟରେ ଏମିତି ଭାବୁଛନ୍ତି, ମୋ ଆବର୍ତ୍ତମାନରେ କୌଣସି ନା କୌଣସି ଝିଅ ସହିତ ସମ୍ପର୍କ ରଖିଛନ୍ତି, ଆଉ କହୁଛନ୍ତି ଯେ ମୁଁ ପଳେଇଲା ପରେ ସେ ଭଲରେ ରହିବେ। ମୁଁ ଜାଣିଥିଲି ପୁରୁଷ ସମାଜ ସବୁ ସେଇଆ। ତାପରକୁ ଧୀରେ ଧୀରେ ଟେବୁଲ ପାଖକୁ ଗଲେ, ବାକି ଯେଉଁ ଅଧା କାଗଜ ବଳିଥିଲା ସେଥିରେ ମଧ୍ୟ ତାଙ୍କ ସ୍ୱାମୀ କ'ଣ ଲେଖିଥିଲେ। ସ୍ୱାମୀଙ୍କର ଲେଖା ଥିଲା, ଆରେ ପାଗଳି, ତତେ ମୁଁ ଜୀବନର ସବୁଠାରୁ ବେଶୀ ଭଲ ପାଏ, ଆଉ ତତେ ହିଁ ଚାହେଁ ଜୀବନ ସାରା ରଖିବା ପାଇଁ, ଆଉ ତୁ ସାମାନ୍ୟ କଥାରେ ମୋ ଉପରେ ରାଗି ଯାଉଛୁ, ଚିଡ଼ି ଯାଉଛୁ, ମୁଁ ତୋର କ'ଣ ଅହିତ ଚାହେଁ? ଆଉ ଶେଷରେ କହୁଛୁ କ'ଣ ମୋ ସାଥିରେ ରହିବୁନି? ମନେ ରଖ, ଦୁନିଆରେ ସ୍ୱାମୀ, ବାପା, ପିଲା ଛୁଆ ଏବଂ ଭାଇ ଛଡ଼ା ଦୁନିଆର ସବୁ ପୁରୁଷ କ୍ଷତିକାରକ। ଆଇ ଶୁଣୁ, ଜଲ୍ଦି ଜଲ୍ଦି ଚାହା ବନେଇକି ରଖ, ମୋ ପାଖ ଦୋକାନରୁ ବରା, ଇଟିଲି, ଆଳୁଚପ ଏଗୁଡ଼ା ସବୁ ନେଇକି ଆସୁଛି, ଖିଆ ହେବ, ପକୁଡ଼ି ତା ସାଙ୍ଗରେ ଅଛି। ହଁ, ସେଇ କଥା ଲେଖିଦେଇକି ଯାଇଛନ୍ତି। ଆଉ ସେତେବେଳକୁ ସ୍ତ୍ରୀଙ୍କ ମୁହଁରେ ଗୋଟେ ହସ ବାହାରି ପଡ଼ିଲା ଯେ ମୋ ସ୍ୱାମୀ ସତରେ ମୋତେ ଭଲ ପାଆନ୍ତି, ସେ ସିନା ନାଟକ କରି ପଳେଇଲେ। ତ ଲାଇଫରେ ଏଇଟା ହେଉଛି ଗୋଟେ କଥା, ଲେସନ୍, ଯେ ତୁମେ ଦୁନିଆରେ ଯେମିତି ଥାଅ, ସାଙ୍ଗସାଥି ହେଇକି ରୁହ, ମଜାମସ୍ତି କରିକି ରୁହ, ବେଳେବେଳେ ଝଗଡ଼ା ହେବ, ତାକୁ ମଧ୍ୟ ହେବାକୁ ଦିଅ, ଯାହାଫଳରେ କି ଜୀବନଟି ସୁଖମୟ ହେବ। କିନ୍ତୁ ଟିକେ ଟିକେ କଥାରେ ଛାଡ଼ି ଦେଇକି ପଳେଇବା, ବାପ ଘରେ ରହିବା କିମ୍ବା ସ୍ୱାମୀ ଟିକେ ବାହାରକୁ ପଳେଇବା, ଏଗୁଡ଼ା କ'ଣ ଶୋଭନୀୟ କଥା? ଆଉ ଏଗୁଡ଼ା ଯେମିତି ଯେଉଁମାନେ କରନ୍ତି ସେମାନେ କିଭଳି ଭାବରେ ରୁହନ୍ତି? ଏଇ କଥା ଗୁଡ଼ିକ ମନ ଭିତରେ, ହୃଦୟ ଭିତରେ ଯେତେବେଳେ ଆପଣଙ୍କର ଆସିଯିବ, ଡେଫିନେଟଲି ଆପଣ ନିଜକୁ ଚିନ୍ତା କରିପାରିବେ ଯେ ମୁଁ ସୁଖୀ ସଂସାର ଭିତରେ ଅଛି। କାହିଁକିନା ଆଜିର ସମୟରେ ବହୁତ ଗୁଡ଼ିଏ ଝଗଡ଼ା ଏଇଥିପାଇଁ ହୁଏ, ଅହଙ୍କାର ପାଇଁ, ଯେ ମୁଁ ନଥିଲେ କିଛି ହେବନି। ତେଣୁ ସେ ମୁଁଟାକୁ କାଢ଼ି ଦେଇ ଆମେ ବୋଲି କହିବା ଏବଂ ପରସ୍ପର ପ୍ରତି ବଫାଦାରୀ, ସ୍ନେହ ପ୍ରେମରେ ଭରିଦେବା, ତେବେ ଯାଇ ଜୀବନଟି ସୁଖମୟ ହେବ।